ପୁରୀ ଜିଲ୍ଲା କଣାସ କଲେଜରେ 75ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ କଲେଜର ଅଧ୍ୟକ୍ଷ ସନ୍ନ୍ୟାସୀ ସୁବୁଦ୍ଧି ଆବାହକତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କଣାସ ବ୍ଲକ ବିଡିଓ ନାରାୟଣ ସାହୁ, ସ୍ଥାନୀୟ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, ଡକ୍ଟର ବିଶ୍ୱଭୂଷଣ ଜେନା, ଯନ୍ତ୍ରୀ ବାଲକୃଷ୍ଣ ଜେନା, କଣାସ ସରପଞ୍ଚ ଭଗବାନ ସୁବୁଦ୍ଧି, ଯୁକ୍ତ 2 କଲେଜ ଅଧ୍ୟକ୍ଷ ଡମ୍ବୁରଧର ଛୁଆଳ ସିଂ ବୃକ୍ଷରୋପଣ କରି ଉଦ୍ଘାଟନ କରିଥିଲେ। ଅନ୍ୟପଟେ ଯଦି କହିବା, କଲେଜର ଛାତ୍ରଛାତ୍ରୀ ସମାଜକୁ ଏକ ପ୍ରେରଣାଦାୟକ ବାର୍ତ୍ତା ସ୍ଲୋଗାନ ଦେଇଥିଲେ, ଯାହା ଦେଖିବାକୁ ମିଳିଥିଲା କଲେଜ ପରିସରରେ। ଉପସ୍ଥିତ ରହିଥିଲେ କଲେଜର ଅଧ୍ୟାପକ ଅଧ୍ୟାପିକା ଜ୍ୟୋତ୍ସ୍ନାରାଣୀ ଦୀକ୍ଷିତ, ସୁଜନ କୁମାର ପତି, ଉମାକାନ୍ତ ବଳିୟାର ସିଂ, ଗୁରୁପ୍ରସାଦ ମହାପାତ୍ର, ସନ୍ ସାହିପତି।
ମୁଁ ଶ୍ରୀଯୁକ୍ତ ସନ୍ନ୍ୟାସୀ ସୁବୁଦ୍ଧି, Principal cum Secretary, Kanas Degree College, Kanas, Puri. ଆଜିର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କଣାସ ପରିସର କଲେଜ ପରିସର ଭିତରେ ଅନୁଷ୍ଠିତ ହେଲା, ଏହା ଅତି ଆବଶ୍ୟକ ଥିଲା ଏବଂ ଏ ପରିବେଶର ସୁରକ୍ଷା ପାଇଁ ଏ ସରକାରଙ୍କର ଏ ଯୋଜନା ଅତି ଉଚ୍ଚକୋଟୀର। ତେଣୁକରି ନିହାତି ଭାବରେ ଗୋଟିଏ ବୃକ୍ଷ ହିଁ ଜୀବନ ଯେଉଁ ଆମେ ଜାଣିଛେ, ସେ ଆଜି ବାସ୍ତବ ରୂପ ଆଜି କଲେଜରେ ନିଆହେଲା ଏବଂ କଲେଜ ଏ ସମସ୍ତଙ୍କୁ ଏ ବାର୍ତ୍ତା ରହିବ, ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରନ୍ତୁ, ଏ ପରିବେଶକୁ ସୁରକ୍ଷା କରନ୍ତୁ। ଯେହେତୁ ବୃକ୍ଷ ହିଁ ଜୀବନ, ତେଣୁକରି ଗୋଟିଏ ବୃକ୍ଷ ଲଗାଇଲେ ଆମେ ଗୋଟିଏ ଜୀବନ ରକ୍ଷା କଲା ଭଳି ନିଜକୁ ଆମେ ଫିଲ୍ କରିବା। ଏହା ମୋର ସମସ୍ତଙ୍କୁ ବାର୍ତ୍ତା ରହିବ।
ହଁ, ବୃକ୍ଷରୋପଣ କରି ମୋତେ ବହୁତ ଖୁସି ଲାଗୁଛି ଆଉ ସାର୍ମାନେ ବି କରୁଛନ୍ତି ବହୁତ ଭଲସେ। ଗଛ କାଟନ୍ତୁ ନାହିଁ, କାରଣ ଗଛ କାଟିଲେ ଏବେ ବହୁତ ଖରା ଦିନରେ ବହୁତ ଗରମ ହେଉଛି, ତ ଆଗକୁ ବି ବହୁତ ଗରମ ହେଇପାରେ। ତ ଗଛ ଲଗାନ୍ତୁ, କାଟନ୍ତୁ ନାହିଁ।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।